1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ବାଲେଶ୍ୱର ଅର୍ଥନୈତିକ ଶାଖା ପକ୍ଷରୁ ଅନଲାଇନ୍ ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜି ଚିଟ୍ଫଣ୍ଡର ମାଷ୍ଟର ମାଇଣ୍ଡ ପ୍ରିନ୍ସ କୁମାରକୁ ଉତ୍ତରପ୍ରଦେଶ ମଥୁରା ଅଞ୍ଚଳରୁ ଗିରଫ କରାଯାଇଥିଲା। ପ୍ରିନ୍ସ ଘର ବିହାରରେ ବୋଲି ଜଣାପଡ଼ିଛି। ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜି ଦ୍ୱାରା ଏକ ଆପ୍ ମାଧ୍ୟମରେ 15,000 ଟଙ୍କା ନେଇ ମାସକୁ 2600 ଟଙ୍କା ଏବଂ 5 ବର୍ଷ ପାଇଁ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା।
1.5 କୋଟି ଟଙ୍କାର ଆଲିଗେସନ ଅଛି।
କୋଉଠି ଧରା ହେଲା ସାର୍?
ତାକୁ ବୃନ୍ଦାବନ ଧରିଲୁ।
ବୃନ୍ଦାବନ, ମହାରାଷ୍ଟ୍ର?
ଉତ୍ତରପ୍ରଦେଶ ବୃନ୍ଦାବନ।
ଉତ୍ତରପ୍ରଦେଶ।
ତାକୁ ଟ୍ରାନଜିଟ୍ ରିମାଣ୍ଡ ଆଣିକି ବର୍ତ୍ତମାନ ପ୍ରଡ୍ୟୁସ କରୁଛୁ ଏଠି ଆଉ କୋର୍ଟରେ।
ସାର୍, କଣ ତା ନାଁରେ ଆଲିଗେସନ?
ଆଲିଗେସନ ହେଇଛି ଏଠି 1.5 କୋଟି ଲୋକଙ୍କୁ ଠକିଛି ଆଉ।
ବାଲେଶ୍ୱର?
ବାଲେଶ୍ୱର ଆଉ ବାରିପଦା ଏରିଆରେ।
ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟରେ ହାଜର ହୋଇଛି ଚିଟ୍ଫଣ୍ଡର ମାଷ୍ଟର ମାଇଣ୍ଡ ପ୍ରିନ୍ସ କୁମାର। କଣ ଅପଡେଟ୍ ବର୍ତ୍ତମାନର?
ଦେଖନ୍ତୁ, ବର୍ତ୍ତମାନ ଆମେ କୋର୍ଟ ପରିସରରେ ଅଛୁ। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଏଇଠାରେ ହିଁ ଇକୋନୋମିକ୍ସ ଅଫେନ୍ସ ୱିଙ୍ଗର ଯୋଉ ଟିମ୍ ଆଜି ଆସିଛନ୍ତି ପ୍ରିନ୍ସ କୁମାରକୁ ଆଣି ଏଠାରେ ସ୍ୱତନ୍ତ୍ର ଓପିଆଇଡି ଯୋଉ କୋର୍ଟ ଅଛି ବାଲେଶ୍ୱରରେ, ଆପଣ ଜାଣିଥିବେ ପୁରା ନର୍ଥ ଓଡ଼ିଶାର ଯୋଉ ଓପିଆଇଡି କୋର୍ଟ ଗୋଟିଏ, ତାହା ହେଉଛି ବାଲେଶ୍ୱରରେ। ଏଇଠାରେ ହିଁ ପ୍ରଡ୍ୟୁସ କରାଯାଇଛି କିଛି ସମୟ ପୂର୍ବରୁ। ଏବଂ ସବୁଠାରୁ ସଙ୍ଗୀନ କଥା ହେଉଛି ଯେ ପ୍ରିନ୍ସ କୁମାର, ଯିଏକି ତାଙ୍କ ନାଁରେ ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜି ନାମକ ଯୋଉ ଗୋଟେ କମ୍ପାନୀ ଥିଲା, ଯୋଉଟାକି ଗୋଟେ ଅଭିନବ ଢଙ୍ଗରେ ସେ ଠକେଇ କରୁଥିଲେ। ଅର୍ଥାତ୍ କୁହାଯାଉଥିଲା ଅନ୍ୟମାନେ, ଆପଣ ଜାଣିଥିବେ, ଯେଉଁମାନେ ଚିଟଫଣ୍ଡରେ ଠକେଇ କରୁଥିଲେ ସେମାନେ ବିଭିନ୍ନ ପ୍ରକାର ଲୋଭ ପ୍ରଲୋଭନ ଦେଖେଇକିନା କରୁଥିଲେ, କିନ୍ତୁ ଇଏ ଯୋଉ ଢଙ୍ଗରେ କରୁଥିଲେ ଗୋଟେ ଡିଜିଟାଲ ଟେକ୍ନୋଲୋଜିରେ କରୁଥିଲେ, ଯାହାକି ତାଙ୍କୁ ଆଜି ଆପଣ ଦେଖୁଥିବେ କୋର୍ଟରେ ପ୍ରଡ୍ୟୁସ କରାଯାଇଛି। ଗତ 18 ତାରିଖରେ ତାଙ୍କୁ ଯାହା କୁହାଯାଉଛି ଯେ ମଥୁରା ଠାରୁ ଗିରଫ କରାଯାଇଥିଲା ଏବଂ ସିଏ ରାଜ୍ୟ ଛାଡି ବାହାରକୁ ଯାଇଥିଲେ ଏବଂ ତାଙ୍କ ନାଁରେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଏ ଦୁଇଟି ଜିଲ୍ଲାରେ ପାଖାପାଖି 1.5 କୋଟିରୁ ଅଧିକ ଟଙ୍କାର ଠକେଇ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ତାଙ୍କୁ କ୍ରାଇମବ୍ରାଞ୍ଚ ମଧ୍ୟ ଆପଣ ଦେଖୁଥିବେ ଖୋଜିଥିଲା ଧରିବା ପାଇଁ। ତା ସହିତ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାର ରାଜ୍ୟରୁ ମଧ୍ୟ ସେ ଅନେକ କିଛି ଠକେଇ କରିଥିବା କଥା ମଧ୍ୟ କୁହାଯାଉଛି। ତେବେ ଆଜି ଯେତେବେଳେ ତାଙ୍କୁ ଗିରଫ କରାଯାଇ, ଗତ 18 ତାରିଖରେ ଗିରଫ କରାଯାଇଥିଲା ଏବଂ ସେଇଠାରେ ଟ୍ରାନଜିଟ୍ ରିମାଣ୍ଡରେ ଆଣି ବର୍ତ୍ତମାନ ଆଜି ଆପଣ ଦେଖୁଥିବେ ଯେ କୋର୍ଟରେ ବର୍ତ୍ତମାନ ପ୍ରଡ୍ୟୁସ କରାଯାଇଛି। ଅର୍ଥାତ୍ ଏଇ ଯୋଉ ପରେ ବର୍ତ୍ତମାନ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯିବ। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ହୁଏତ ତାଙ୍କୁ ପୁଣି ଥରେ ରିମାଣ୍ଡରେ ନେଇପାରନ୍ତି, ତାଙ୍କ ବିଷୟରେ ଅଧିକ ତଥ୍ୟ ମିଳିବା ପରେ ତାଙ୍କୁ ରିମାଣ୍ଡ ଆବେଦନ କରିପାରନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କ୍ରାଇମବ୍ରାଞ୍ଚର ଯିଏ ଆସିଛନ୍ତି ଡିଏସ୍ପି, ସିଏ ଯୋଉ ମନୋଜ ସାମନ୍ତ ଯାହା ସୂଚନା ଦଉଥିଲେ ଯେ ବର୍ତ୍ତମାନ ତାଙ୍କୁ ରିମାଣ୍ଡ ପାଇଁ ଆବେଦନ ମଧ୍ୟ କରାଯାଇ ନାହିଁ, କେବଳ ତାଙ୍କୁ ଗିରଫ କରାଯିବା ପରେ ଆଜି ଏଠାରେ ପ୍ରଡ୍ୟୁସ କରାଯାଇଛି ଏବଂ ପାଖାପାଖି 1.5 କୋଟି ଟଙ୍କା ସେ ବାଲେଶ୍ୱର ଏବଂ ବାରିପଦା ଏ ଦୁଇଟି ଜାଗାରୁ ଉଠାଇଥିବା କଥା ଯାହା ପ୍ରାଥମିକ ସୂଚନା ମିଳୁଛି ଏବଂ ତାଙ୍କ ନାଁରେ ଆହୁରି ମଧ୍ୟ ଅଧିକ ଟଙ୍କା ସେ ଠକେଇ କରିଥାଇ ପାରନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସୁଛି।
ରଶ୍ମିରଞ୍ଜନ, ମାଷ୍ଟର ମାଇଣ୍ଡ ଥିଲା ଏବଂ ଚିଟଫଣ୍ଡର ମାଷ୍ଟର ମାଇଣ୍ଡ ଥିଲା ପ୍ରିନ୍ସ କୁମାର, ଯଦିଓ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିଲା। ଏ ବାବଦରେ ତାର ଆଉ କଣ କ୍ରାଇମ ରେକର୍ଡ ରହିଛି କି, ଆଉ କୋଉ କାହାର ସମ୍ପୃକ୍ତି ତା ସହିତ ରହିଛି କି, ରିମାଣ୍ଡରେ ଅଣାଯିବ କି ନାହିଁ, ସେ ବାବଦରେ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ପ୍ରିନ୍ସ କୁମାର ନିଜେ ହିଁ ଡାଇରେକ୍ଟର ଥିଲା ତାର ଯୋଉ କମ୍ପାନୀର ଏବଂ ତା ସହିତ ଆପଣ ଦେଖୁଥିବେ ସେ ଯୋଉ ଲୋଭନୀୟ ସ୍କିମ୍ ଗୁଡ଼ିକ କଥା କହିଥିଲା, 1500 ଟଙ୍କା ନେଲେ ମାସକୁ 2600 ଟଙ୍କା ରିଟର୍ଣ୍ଣ ଦବ। ତେଣୁ ସେଥିପାଇଁ ତାର ସବୁଠାରୁ ବଳିଷ୍ଠ ଭୂମିକା ଥିଲା, ଯେହେତୁ ସେ ନିଜେ ଡାଇରେକ୍ଟର ଥିଲା ଏବଂ ତା କମ୍ପାନୀରେ ଆହୁରି ମଧ୍ୟ ଅନେକ କର୍ମଚାରୀ ଅଛନ୍ତି ଯେଉଁମାନେ କି ତା ସଂସ୍ପର୍ଶରେ ଆସିଛନ୍ତି। ସେମାନଙ୍କୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଟ୍ରାକ୍ କରାଯାଉଛି ଧରିବା ପାଇଁ। ଏବଂ ଯେହେତୁ ଯୋଉ ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜି ଲିମିଟେଡ ଯୋଉ ନାମକ ଯୋଉ କମ୍ପାନୀଟା କରାଯାଇଥିଲା, ତା ଦେହରେ କେତେ ଜଣ କର୍ମଚାରୀ ଚାକିରି କରିଥିଲେ ଏବଂ ସେମାନଙ୍କର ଭୂମିକା କଣ ଥିଲା, ସେମାନେ କେମିତି କେତେ ଏଜେଣ୍ଟ ନିଯୁକ୍ତି ହେଇଥିଲେ, ସେମାନେ କେମିତି ଟଙ୍କା କଲେକ୍ସନ କରୁଥିଲେ ଲୋକଙ୍କ ଠାରୁ ଏବଂ କଣ ଲୋଭନୀୟ ଆକର୍ଷଣ ଯୋଉ ଦେଖାଉଥିଲେ ଗ୍ରାହକମାନଙ୍କୁ, କେମିତି ଟଙ୍କା ତାଙ୍କଠାରୁ ଲୁଟ୍
କେଉଁଭଳି ଉପାୟରେ କିଭଳି ଭାବରେ ଗ୍ରାହକଙ୍କୁ ଠକୁଥିଲେ ଏବଂ ଯୋଉ କମ୍ପାନୀ କଥା କୁହାଯାଉଛି ଡିଜିଟାଲ ରିଭଲ୍ୟୁସନ, ଏଥିରେ କେତେ କର୍ମଚାରୀ କାମ କରୁଥିଲେ, ସେମାନଙ୍କର ଭୂମିକା କଣ, ସେ ବାବଦରେ ମଧ୍ୟ ଆଗକୁ ତଦନ୍ତ କରାଯିବ। ଧନ୍ୟବାଦ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ସମସ୍ତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।